ଆଜି ବିଶ୍ୱମ୍ବର ବିଦ୍ୟାପୀଠରେ ଦ୍ୱିତୀୟ ସନ୍ଧ୍ୟା ଅନୁଷ୍ଠିତ ହୋଇଯାଇଛି। ଏହି ଦିବସରେ ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଯୋଗଦେଇଥିଲେ। ଏହାସହ କିଛି ବାର୍ତ୍ତା ମଧ୍ୟ ଜନସାଧାରଣଙ୍କୁ ଦେଇଛନ୍ତି। ଜଳ, ବାୟୁ, ଅଗ୍ନି, ପୃଥିବୀ ଓ ଆକାଶ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଠାରେ ସମାହିତ। ପ୍ରଭୁ ଯଦି ନିଜେ ପାଞ୍ଚ ଭୂତ, ତେବେ ପଞ୍ଚଭୂତରେ ଗଢ଼ା ଆମ ଶରୀର ତାଙ୍କର ହିଁ ଅଂଶ ବିଶେଷ। ତେଣୁ ଏଠାରେ ପାତର ଅନ୍ତରର ପ୍ରଶ୍ନ ହିଁ ନାହିଁ। ବ୍ରହ୍ମାଣ୍ଡରେ ଓଡିଶା ଏକମାତ୍ର ରାଜ୍ୟ ଯିଏ ସମଗ୍ର ଦୁନିଆକୁ ଏକ କରିବାର କ୍ଷମତା ରଖେ ବୋଲି କହିଛନ୍ତି ରାଜ୍ୟପାଳ ଗଣେଶୀ ଲାଲ। ବିଶ୍ୱମ୍ବର ବିଦ୍ୟାପୀଠର ପ୍ଲାଟିନମ ଜୁବୁଲିର ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଯୋଗଦେଇ ରାଜ୍ୟପାଳ ଛାତ୍ରଛାତ୍ରୀମାନଙ୍କୁ ଉଦ୍ବୋଧନ ଦେଇ ଏହା କହିଛନ୍ତି। ଜଗନ୍ନାଥ ବିଶ୍ୱବିଦ୍ୟାଳୟର କୁଳପତି ହରିହର ହୋତା, ଆଇପିଏସ୍ ସତ୍ୟଜିତ ମହାନ୍ତି, ବିଧାୟକ ଜୟନ୍ତ ଷଡ଼ଙ୍ଗୀ ପ୍ରମୁଖ ଉଦଯାପନୀ ଉତ୍ସବରେ ଯୋଗଦେଇଥିଲେ। ସଭାପତି ଟି.ବାନମ୍ବର ପାତ୍ର ବକ୍ତବ୍ୟ ପ୍ରଦାନ କରିଥିଲେ। ସମ୍ପାଦକ ସୌମେନ୍ଦ୍ର ଦାସ ମଞ୍ଚାସୀନ ଥିଲେ। ଏହି ଅବସରରେ ରାଜ୍ୟପାଳ ସ୍ମରଣିକା ଉନ୍ମୋଚନ କରିଥିଲେ। ବିଧାୟକ ରୁଦ୍ର ପ୍ରତାପ ମହାରଥୀ, ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ, ଦୁତି ଚାନ୍ଦ, ମନ୍ତ୍ରୀ ଅରୁଣ ସାହୁ ଓ ସୌମ୍ୟରଞ୍ଜନ ପଟ୍ଟନାୟକ ଅତିଥି ଭାବେ ଯୋଗଦେଇଥିଲେ।
प्लाटिनम जुबली के शुभ अवसर पर आप सबको हृदय से शुभेच्छा जनाଉଛି। मंच को सुशोभित कर रहे हैं। एक लाइन में बोलते हैं, मुझसे ये पूरा विश्व जाना जाए, ये बच्चों के लिए संदेश है। मुझसे ये विश्व जाना जाए, मैं विश्व में नहीं हूँ, मुझसे विश्व है।
ଏ ବିଶ୍ୱମ୍ବର ବିଦ୍ୟାପୀଠର ପ୍ଲାଟିନମ ଜୁବୁଲି, ମୁଁ ଅତ୍ୟନ୍ତ ଖୁସି। ମୁଁ ଆଜି ଏ ଜାଗାରେ ପହଞ୍ଚିକିରି ଏ ଗୋଟେ ତୀର୍ଥ ଜାଗା ନିଶ୍ଚିତ ଭାବରେ। ସ୍ୱର୍ଗତ ପଦ୍ମନାଭ ଦାସ ମୋର ଦଦେଇ, ମୋ ପରିବାରର ମଣିଷ, ଦାସ ପରିବାରର ମଣିଷ। ଦାସ ପରିବାର କହିଲେ ଆମେ ଗର୍ବିତ। ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଦୁଇ ଜଣ ଛାତ୍ର ସ୍ୱର୍ଗତ ମୋହନ ଦାସ ଏବଂ ଘନ ଦାସ, ମୋ ନିଜ ଗ୍ରାଣ୍ଡଫାଦର, ସେ ହେଉଛନ୍ତି ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଛାତ୍ର, ବକୁଳ ବନ ବିଦ୍ୟାଳୟର ଛାତ୍ର। ତାଙ୍କର ପୁତ୍ର ହେଉଛନ୍ତି ପଦ୍ମନାଭ ଦାସ। ତେଣୁ ସେ ହେଉଛନ୍ତି ଏ ବିଦ୍ୟାଳୟର ଜଣେ ପ୍ରାଣ ପ୍ରତିଷ୍ଠାତା। ସେଥିପାଇଁ ଏ ବିଦ୍ୟାଳୟରେ ପହଞ୍ଚିବା ଅର୍ଥ ଗୋଟେ ତୀର୍ଥଭୂମିରେ ପହଞ୍ଚିଲା ଭଳିଆ ଲାଗୁଛି। ତେଣୁ ମୁଁ ପ୍ଲାଟିନମ୍ ଜୁବୁଲିରେ ଆଜି ଏଠାରେ ପହଞ୍ଚି ପିଲାମାନଙ୍କ ସହିତ, ଆଲୁମିନି ସହିତ, ସମସ୍ତଙ୍କ ସହିତ ମିଶିବାରେ ଅତ୍ୟନ୍ତ ଆନନ୍ଦ ଉପଲବ୍ଧି କରିଛି। ଏବଂ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରୟାସ, ଓଡ଼ିଶାକୁ ଆଗକୁ ନେବା ପାଇଁ ହେଲେ ଆଜିର ଛାତ୍ରମାନଙ୍କୁ ତିଆରି କରିବାକୁ ହେବ। ଆଜିର ଛାତ୍ରମାନେ ଆସନ୍ତାକାଲିର ଭବିଷ୍ୟତ, ସେମାନେ ଆସନ୍ତାକାଲିର ନେତୃତ୍ୱ ନେବେ ରାଜନୈତିକ କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ, ଇଞ୍ଜିନିୟରିଂ କ୍ଷେତ୍ରରେ, ସମସ୍ତ କ୍ଷେତ୍ରରେ ଯେଉଁମାନେ ନେତୃତ୍ୱ ନେବେ, ସେଥିପାଇଁ ଯେଉଁ ପ୍ରୟାସ ମାନ୍ୟବର
ଦୀପଦ ଟିକେ ପିଲା ହାତ କାଢ।
ଲକ୍ ପଡ଼ିଛି, କ୍ୟାମେରାଟା ଆଣିଲେ ଟେକିଦେବେ, ହେଇଯିବ।
ଏ ପିଲା ମୋବାଇଲ କାଢ ଆଗରୁ।
ଜଗନ୍ନାଥଙ୍କର ପୁଣ୍ୟଭୂମିରେ ଏହି ବିଦ୍ୟାପୀଠଟି 75 ବର୍ଷ ତଳେ ସ୍ଥାପିତ ହୋଇଥିଲା। ଦୀର୍ଘ 75 ବର୍ଷ ଧରି ଶିକ୍ଷାଦାନ କରି ଆସିଥିବା ଏ ଅନୁଷ୍ଠାନ ଆଜି ତାର ପ୍ଲାଟିନମ୍ ଜୁବଲି ପାଳନ କରୁଛି। ଏହାଠାରୁ ବଳି ଗର୍ବ ଓ ଗୌରବର କାରଣ କିଛି ନ ହୋଇପାରେ। ଏଭଳି ଗୋଟିଏ ଅନୁଷ୍ଠାନର ଶ୍ରେଷ୍ଠ ସମ୍ପଦ ହେଲା କୋଠାବାଡ଼ି ଯେତିକି ନୁହେଁ, ଜାଗା ଯେତିକି, ଭୂମି ଯେତିକି ନୁହେଁ, ଯେଉଁ ଛାତ୍ରଛାତ୍ରୀମାନେ, ପୁରାତନ ଛାତ୍ରଛାତ୍ରୀମାନେ ଏଇଠୁ ବାହାରିଛନ୍ତି, ସେମାନେ ହେଲେ ଏ ଅନୁଷ୍ଠାନର ଶ୍ରେଷ୍ଠ ସମ୍ପଦ। ମୁଁ ସେଇମାନଙ୍କୁ ଆଜି ସ୍ମରଣ କରୁଛି ଏବଂ ଆହ୍ୱାନ କରୁଛି ଯେ ସେମାନେ ଆଗାମୀ 25 ବର୍ଷ, 50 ବର୍ଷ ପାଇଁ ଏ ବିଦ୍ୟାଳୟ କିପରି ତାର ଶ୍ରେୟ ଏବଂ ତାର ଯେଉଁ ନାମକୁ ଅକ୍ଷତ ରଖିପାରିବ, ସେ ସମ୍ପର୍କରେ ଯତ୍ନବାନ ହେବେ। କାରଣ ନିଜେ ପଢ଼ି ମଣିଷ ହେଇଛନ୍ତି, ବଡ଼ ଲୋକ ହେଇଛନ୍ତି, ଆଗାମୀ ଦିନ ପାଇଁ ତାଙ୍କର ସାନ ଭାଇ ଭଉଣୀମାନେ ଅନୁରୂପ ଭାବରେ ଶିକ୍ଷା ଲାଭ କରିବେ, ସେଇଥିପାଇଁ ସେ ଯତ୍ନବାନ ହେବା ଦରକାର। କାରଣ ବିଦ୍ୟାଳୟ ଗୁଡ଼ିକ ବର୍ତ୍ତମାନ ଆମ ଶ୍ରେଣୀ ଭିତରେ, ଆମ ସମାଜରେ ଜାତିଭେଦ, ନୂଆ ଜାତିଭେଦ ସୃଷ୍ଟି କରୁଛନ୍ତି। ଭଲ ପାଠପଢ଼ା, ଖରାପ ପାଠପଢ଼ା, ଉଭୟ ବିଏ, କିନ୍ତୁ ଭଲ ବିଏ ପାସ୍ କରିଥିବା ବ୍ୟକ୍ତି ଆଉ ଖରାପ ବିଏ ପାସ୍ କରିଥିବା ବ୍ୟକ୍ତି ଭିତରେ ରୀତିମତ ଗୋଟେ ଯୁଦ୍ଧ ହେବାକୁ ଯାଉଛି। ଆଉ ଏ ଯୁଦ୍ଧ ଏଭଳି ଭାବରେ ହେବ, ତାକୁ କେହି ସମାପ୍ତ କରିପାରିବେ।
ଦିନ ଥିଲା ଆମମାନେ ହିଁ ସରକାରୀ ସ୍କୁଲରୁ ପାସ୍ କରିକିରି ଆମମାନେ ବଡ଼ ହେଇଛେ। ତ ଆଜି ଏ ଡିଭିଜନ କ'ଣ ପାଇଁ? ଏ ଡିଭିଜନର ଅନ୍ତ ନିହାତି ଦରକାର।
ସମସ୍ତେ ଭାବୁଛନ୍ତି ଅଧିକ ପଇସା ଖର୍ଚ୍ଚ କଲେ, ଅଧିକ ଭଲ ମାଷ୍ଟର ଥିଲେ, ଅଧିକ ବ୍ୟବସ୍ଥା ରଖିଲେ ପିଲାମାନେ ଟିକେ ଅଧିକ ସୁଯୋଗ ପାଇବେ। ଶିକ୍ଷାର ବ୍ୟାପକତା ଏତିକି ବଢ଼ିଗଲା, ଆବଶ୍ୟକତା ସଂଖ୍ୟା ଦୃଷ୍ଟିରୁ ଏତେ ବଢ଼ିଗଲା, ସରକାରମାନେ ସେତେବେଳେ ସ୍ୱାଧୀନତା ପରେ ପରେ ଆବଶ୍ୟକ ପଡ଼ୁଥିବା ଭିତ୍ତିଭୂମି ଯୋଗାଇ ପାରିଲେ ନାହିଁ। ଫଳରେ ଆମର ସରକାରୀ ଶିକ୍ଷାନୁଷ୍ଠାନ ଗୁଡ଼ିକ ଦୁର୍ବଳ ହେଇଗଲା। ସେଇଥିପାଇଁ ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ସ୍କୁଲମାନଙ୍କୁ ରୂପାନ୍ତରିତ କରିବା ପାଇଁ, ସ୍ମାର୍ଟ ସ୍କୁଲ କରିବା ପାଇଁ ଉଦ୍ୟମ କରୁଛନ୍ତି। ଇଏ ଗୋଟିଏ ଉତ୍ତମ ପଦକ୍ଷେପ। କିନ୍ତୁ ସରକାରଙ୍କ ଉପରେ ସବୁ ନିର୍ଭର କଲେ ହେବ ନାହିଁ। ପୁରାତନ ଛାତ୍ରମାନେ ଯେଉଁମାନେ ଆକୁ ହୃଦୟଙ୍ଗମ କରିଛନ୍ତି, ତାଙ୍କର ହାତ ମଧ୍ୟ, ସହଯୋଗର ହାତ।
ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।